ନଦୀ ପାର ହୋଇ ଦୈନିକ ମଜୁରୀ ଲାଗିବାକୁ ଯାଉଥିବା ବ୍ୟକ୍ତି ଆଜି ଘରକୁ ଫେରିଲେନି। ମନରେ ଭାବିଲେ, କାମ ତ ସରିଗଲା, ନଦୀରେ ପଶି ଗାଧୋଇକି ଘରକୁ ଫେରିବି। ହେଲେ କିଏ ଜାଣିଥିଲା ନଈର ସୁଅ ତାଙ୍କୁ ନିଖୋଜ କରିଦେବ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ କନିମୂଳ ପଞ୍ଚାୟତ ଅଧୀନସ୍ଥ ପାରିଲଙ୍କାପଡ଼ା ଗ୍ରାମର ତ୍ରିଲୋଚନ ଦାସ, ବୟସ ପାଖାପାଖି 55 ହେବ। ଦିନ ମଜୁରିଆ ଭାବେ ନଦୀ ପାର ହୋଇ ମିର୍ଜାପୁର, ଲଙ୍କାପଡ଼ା ଆଦି ଗ୍ରାମକୁ କାମ କରିବାକୁ ଯାଆନ୍ତି। ଯଦିଓ ତାଙ୍କ ଘର ଆଗରେ ପାଇକା ନଦୀରେ କଂକ୍ରିଟ ପୋଲ ଅବସ୍ଥିତ। ନଦୀରେ ଗାଧୋଇ ଫେରିବା ଆଶାରେ ଦିନ ପ୍ରାୟ 3ଟା ସମୟରେ ନଦୀ ଭିତରେ ଦେଇ ଦୁଇ ଜଣ ପଶି ଆସିଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା ଅଲଗା ପ୍ରକାର ଥିଲା। ଜଣେ ବ୍ୟକ୍ତି ଫେରିଥିଲେ, ଅନ୍ୟ ଜଣେ ଅର୍ଥାତ୍ ତ୍ରିଲୋଚନ ଦାସ ଫେରି ପାରିନଥିଲେ। ହୁଏତ ନଦୀର ସୁଅ ଟାଣି ନେଇ ପାଣିରେ ନିଖୋଜ କରିଦେଇଥିଲା। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଓ ପାଟକୁରା ଓଡ୍ରାଫ ଟିମ୍ ଆସି ଖୋଜାଖୋଜି କରିଥିଲେ ମଧ୍ୟ ପ୍ରଥମ ଦିନ ନିଖୋଜ ଶରୀର ପାଇନଥିଲେ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ସ୍ଥାନୀୟ ସରପଞ୍ଚ ବେଦଦ୍ୟୁତି ପୃଷ୍ଟି ସମେତ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, SMG TV.
Swain, ଆମ ଘରଟା ଭଦିଳ ଆଉ ଆମର ଏ ଲଙ୍କାପଡ଼ା ଆମର ପଡ଼ୋଶୀ ଗାଁ। ଆଜି ଏ ଯେଉଁ ଇନସିଡେଣ୍ଟଟା ଘଟିଛି, ତ୍ରିଲୋଚନ ଦାସ, ତାଙ୍କ ଘର ଲଙ୍କାପଡ଼ା, ସେ ପ୍ରତ୍ୟେକ ଦିନ।
ହଁ, କେନ୍ଦ୍ରାପଡ଼ାରୁ ବାକି ଜଗତସିଂହପୁରରୁ ଆସିଛି ଗୋଟେ ଟିମ୍, ସେ ବି ଖୋଜୁଛନ୍ତି।
ଦମକଳ ବାହିନୀ?
ଦମକଳ।
ଓଡ୍ରାଫ ଟିମ୍ ଆସିଛନ୍ତି?
ଆସିଛି।
ପୋଲିସ କିଏ ଆସିଥିଲେ?
ନାଇଁ।
ଆପଣଙ୍କର ଏଇଟା କେଉଁ ଗାଁରେ ଯାଉଛି, କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଲଙ୍କାପଡ଼ା ଆଉ ଆମର କନିମୂଳ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଜଗତସିଂହପୁର।